ଅଷ୍ଟମ ବେତନ କମିଶନରେ କେତେ ବଢ଼ିବ ଦରମା? ନୂଆ ବର୍ଷରେ ଡିଏ ଏରିୟରକୁ ନେଇ ଆଶା। ପୁରୁଣା ବର୍ଷ ଯାଇ ନୂଆ ବର୍ଷ ଆସୁଛି, ଆଉ ନୂଆ ବର୍ଷରେ ସବୁଠୁ ଅଧିକ ଆଶାବାଦୀ ଅଛନ୍ତି କେନ୍ଦ୍ରୀୟ କର୍ମଚାରୀ। କାରଣ 2026 ଜାନୁଆରୀ 1ରୁ ଦେଶରେ ଅନେକ ନିୟମରେ ପରିବର୍ତ୍ତନ ହେଉଛି। ମାସ ଆରମ୍ଭରୁ ବିଭିନ୍ନ ନିୟମ ସହ ଅଷ୍ଟମ ବେତନ ସହ ବେତନ କମିଶନ ଲାଗୁ ହୋଇପାରେ। ଏହା କାର୍ଯ୍ୟକାରୀ ହେଲେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବଢ଼ିବ। ହେଲେ ଦରମା କେତେ ବଢ଼ିବ, ମହଙ୍ଗା ଭତ୍ତାରେ କି ପରିବର୍ତ୍ତନ ହେବ, ଏରିୟର କେବେ ମିଳିବ, ପେନ୍ସନ୍ ଭୋଗୀଙ୍କୁ କେତେ ଅଧିକ ପେନ୍ସନ୍ ମିଳିବ, ସେ ସବୁ ଜାଣିବାକୁ ସମସ୍ତଙ୍କ ମନରେ ଆଗ୍ରହ। କର୍ମା Management Global Consulting Solution Private ଲିମିଟେଡ୍ର MD ପ୍ରତୀକ ବୈଦ୍ୟ କହିଛନ୍ତି, କେନ୍ଦ୍ର କର୍ମଚାରୀଙ୍କ ଦରମା ଅତୀତର ଦରମା ଓ ବର୍ତ୍ତମାନର ଆର୍ଥିକ ପରିସ୍ଥିତି ଉପରେ ନିର୍ଭର କରୁଛି। ଷଷ୍ଠ ବେତନ କମିଶନରେ କର୍ମଚାରୀଙ୍କ ଦରମା 40% ବୃଦ୍ଧି ପାଇଥିଲା। ସମସ୍ତ ବେତନ କମିଶନରେ 23ରୁ 24% ବୃଦ୍ଧି ପାଇଥିଲା। ଏହାକୁ ଆକଳନ କଲେ ଅଷ୍ଟମ ବେତନରେ କର୍ମଚାରୀଙ୍କ ଦରମା 20ରୁ 35% ବୃଦ୍ଧି ପାଇପାରେ। କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ସହ ଅଷ୍ଟମ ବେତନ କମିଶନ ବୃଦ୍ଧି ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସହ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତାରେ ପରିବର୍ତ୍ତନ ହେବ। ମହଙ୍ଗା ମାଡ଼ରୁ କର୍ମଚାରୀଙ୍କୁ ଆଶ୍ୱସ୍ତି କରିବାକୁ ସରକାର ମହଙ୍ଗା ଭତ୍ତାକୁ ବର୍ଷକୁ ବର୍ଷ ବୃଦ୍ଧି କରିଥାନ୍ତି। ଏପରିକି କେନ୍ଦ୍ର କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ବୃଦ୍ଧି ହୁଏ। ତେଣୁ ଯେବେ ନୂଆ ବେତନ କମିଶନ ଲାଗୁ ହୁଏ, ଡିଏକୁ ବି ମୂଲ୍ୟ ବେତନ ସହ ମିଶାଇ ଦିଆଯାଏ। ସମସ୍ତଙ୍କ ମନରେ ପ୍ରଶ୍ନ, ଏଇଟ୍ ପେ କମିଶନ ଲାଗୁ ହେଲେ ବର୍ଦ୍ଧିତ ଦରମା କେବେଠୁ ମିଳିବ? ଏକ୍ସପର୍ଟଙ୍କ କହିବା କଥା, ନୂଆ ବେତନ ସଂଶୋଧନ ଏବଂ ବକେୟା ରାଶି ମିଳିବାରେ ସମୟ ଲାଗିବ। ଏଥିପାଇଁ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଆପଣଙ୍କ ମନେ ଥିବ, ସପ୍ତମ ବେତନ କମିଶନ 2016 ଜାନୁଆରୀରେ ଲାଗୁ ହୋଇଥିଲା। ହେଲେ ଏଥିପାଇଁ କ୍ୟାବିନେଟ୍ ମଞ୍ଜୁରୀ ସେହି ବର୍ଷ ଜୁନରେ ମିଳିଲା। ଏହାର ପର ମାସରେ କର୍ମୀଙ୍କୁ ବର୍ଦ୍ଧିତ ଦରମା ମିଳିଥିଲା। ପ୍ରତି 10 ବର୍ଷରେ ଥରେ ବେତନ କମିଶନ ଗଠନ ହୋଇଥାଏ। ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ ସର୍ବନିମ୍ନ ଦରମା 18,000 ଟଙ୍କା ହୋଇଥିଲା। ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେଲେ କର୍ମଚାରୀଙ୍କ ସର୍ବନିମ୍ନ ମାସିକ ଦରମା 51,480 ଟଙ୍କା ହୋଇଯିବ। ଏହାଦ୍ୱାରା କେବଳ କର୍ମଚାରୀ ନୁହେଁ, ବରଂ ପେନ୍ସନଭୋଗୀମାନେ ମଧ୍ୟ ଉପକୃତ ହେବେ। Bureau report, Kanak digital.